ଆସନ୍ତା ଫେବୃଆରୀ 9ରେ ଖେଳାଯିବାକୁ ଥିବା ଭାରତ-ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ଧାର୍ଯ୍ୟ ହେଲା ଟିକେଟ୍ ଦର। ଏନେଇ ଓଡ଼ିଶା କ୍ରିକେଟ୍ ଆସୋସିଏସନ ବୈଠକରେ ନିଷ୍ପତ୍ତି ହୋଇଥିବା ବେଳେ ନମ୍ବର 1, 3 ଓ 6 ପାଇଁ ଟିକେଟ୍ର ମୂଲ୍ୟ 1200 ଟଙ୍କା ରହିଛି। ସେହିପରି 2 ଓ 4 ପାଇଁ ଦର ରହିଛି 1000 ଟଙ୍କା। ସେହିଭଳି 5 ନମ୍ବର ଗ୍ୟାଲେରୀର ଟିକେଟ୍ ଦର ରହିଛି 1500 ଟଙ୍କା। ସେହିପରି 7 ନମ୍ବର ଗ୍ୟାଲେରୀର ମୂଲ୍ୟ 800 ଟଙ୍କା ରହିଥିବା ବେଳେ ସ୍ପେଶାଲ ଏନକ୍ଲୋଜରରେ 7000 ଟଙ୍କା, ଏସି ଗ୍ୟାଲେରୀ ବକ୍ସ ପାଇଁ 9000 ଟଙ୍କା, କର୍ପୋରେଟ୍ ବକ୍ସ ପାଇଁ 20,000 ଓ ଏସି ବକ୍ସ ପାଇଁ 10,000 ଟଙ୍କା ଦେଇ ଆପଣ ମ୍ୟାଚ୍ ଉପଭୋଗ କରିପାରିବେ। ତେବେ ଏହି ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମରେ ମୋଟ ଦର୍ଶକଙ୍କ କ୍ଷମତା ରହିଛି 44,524। ତେବେ ଆସନ୍ତା ବର୍ଷ ଫେବୃଆରୀ 9 ତାରିଖରେ ଏହି ମୁକାବିଲା ହେବାକୁ ଯାଉଛି। କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଦିନିକିଆ ମ୍ୟାଚ୍ ଖେଳାଯିବ। ବହୁ ପ୍ରତୀକ୍ଷିତ ଏହି ମ୍ୟାଚ୍ ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ତେବେ ଟିକେଟ୍ ଧାର୍ଯ୍ୟ ପାଇଁ ଯେଉଁ ବୈଠକ ହୋଇଥିଲା, ସେଥିରେ ଓସିଏ ସମ୍ପାଦକ ସଞ୍ଜୟ ବେହେରା, ଉପସଭାପତି ପଙ୍କଜ ଲୋଚନ ମହାନ୍ତି, କୋଷାଧ୍ୟକ୍ଷ ବିକାଶ ପ୍ରଧାନଙ୍କ ସହ ଓସିଏ କର୍ମକର୍ତ୍ତା ଯୋଗ ଦେଇଥିଲେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।